ଆରମ୍ଭ କରନ୍ତୁ।
ଆଜି ଉତ୍କଳ ଦିବସ। ସାରା ପୃଥିବୀରେ କରୋନାର ପ୍ରାଦୁର୍ଭାବ ଗୋଟେ ମହାମାରୀ, ବିଶ୍ୱ ମହାମାରୀ ରୂପେ ପରିଣତ ହେଇଛି। Italy, German, France, England, America, Iran ଦେଶମାନଙ୍କରେ ବହୁତ ଲୋକ ମରିଗଲେଣି। ଭାରତବର୍ଷରେ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିଛି। ହାରାହାରି 1300 ଭଳିଆ ଚିହ୍ନଟ ହେଲେଣି ରୋଗୀ, 36 ଜଣ ମଲେଣି। ଆମ ଓଡ଼ିଶାର ଭାଗ୍ୟ ଭଲ, ଚାରୋଟି ବାହାରିଛି, ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ସବୁ ଟ୍ରିଟମେଣ୍ଟ ଚାଲିଛି, ଭଲରେ ଅଛନ୍ତି। ସେଇଥିପାଇଁ ସାରା ବିଶ୍ୱ ସ୍ତବ୍ଧ, ଭାରତ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ। ଆଜି ଅଶୋକାଷ୍ଟମୀ ରଥ ବନ୍ଦ କରିଦିଆଯାଇଛି ସେଥିପାଇଁ। ଏବଂ ଉତ୍କଳ ଦିବସ ରାଜ୍ୟରେ ଯେଉଁ ଭାବେ ଆଡ଼ମ୍ବର ଭାବେ ପାଳନ କରାଯାଏ, ପୁରା ବନ୍ଦ କରିଦିଆଯାଇଛି। ଏବଂ ଆଜି ଯେଉଁ ଭାଇମାନେ ଉପସ୍ଥିତ ରହି ପଣ୍ଡିତ ନେହେରୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ପାରଳା ମହାରାଜା, ହରେକୃଷ୍ଣ ମହତାବ, ଏଇ ଯେଉଁମାନଙ୍କ ସହଯୋଗରେ ଏଡ଼େ ବଡ଼ ଉତ୍କଳ ପ୍ରଦେଶ ସୃଷ୍ଟି ହେଇଥିଲା, ତାଙ୍କୁ ଆମେ ମନେ ରଖିବା। ତାଙ୍କ ଦାନ ଅତୁଳନୀୟ। ଆମେ ସୁନ୍ଦର ଭାବେ, ଶାନ୍ତିପୂର୍ଣ୍ଣ ଭାବେ ଆଜି ଉତ୍କଳ ଦିବସଟିକି କଂଗ୍ରେସ ଭବନରେ ପାଳନ କରୁ।
ସାମାଜିକ ଦୂରତ୍ୱ ରଖି, ସାମାଜିକ ଦୂରତ୍ୱ ରଖିଛନ୍ତି ନା ନାହିଁ?
ହଁ, ସାମାଜିକ ଦୂରତ୍ୱ ପୁରା ରଖାଯାଇଛି। ଡିଷ୍ଟାନ୍ସରେ ଆମେ ଠିଆ ହେଇଛୁ। ରୋଗ ପ୍ରତି ଭାଇମାନେ ସଜାଗ ରୁହ, ମାସ୍କ ପିନ୍ଧ, ହାତ ଧୁଅ, ଘରେ ରୁହ, ସାବୁନରେ ମୁହଁ ସଫା କର, ହାତ ସଫା କର, ନିଟ୍ ଆଣ୍ଡ କ୍ଲିନ୍ ହେଇ ରୁହ, ଘରୁ ଜମା ବାହାରନି।
ଘରେ ରୁହ, ସୁସ୍ଥ।
ଆଉ 15 ତାରିଖ ପର୍ଯ୍ୟନ୍ତ ମୋଦି ଯେଉଁ ଡାକରା ଦେଇଛନ୍ତି, ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି, ଆସନ୍ତୁ ସମସ୍ତେ ମାନିମା।